ଆଜି ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାର ଯାଞ୍ଚ କରୁଛନ୍ତି ଏନଏସଜି ଟିମ୍। ଗତକାଲି ଏନଏସଜି ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯାଞ୍ଚ କରାଯାଇଥିଲା। ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ ହୋଇଥିଲା। ଏହାପରେ ଆଜି ଭୋରରୁ ଏନ୍ଏସ୍ଜିର 3 ଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କୌଶିକ ନାୟକ ସହଯୋଗ କରିଥିଲେ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ସମ୍ପର୍କରେ ଏନ୍ଏସ୍ଜି ଟିମ୍କୁ ଅବଗତ କରାଯାଇଛି। ଏବେ ଶ୍ରୀମନ୍ଦିର ସୁରକ୍ଷା ନେଇ କିପରି ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ସୁରକ୍ଷା ରହିବ, ତା ଉପରେ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗତକାଲି 3 ଜଣିଆ ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ମଧ୍ୟ ଟିମ୍ ଅନୁଧ୍ୟାନ କରୁଛନ୍ତି। କେତେ ଜଣିଆ ଟିମ୍ ଏ ସ୍ଥିତି ଅନୁଧ୍ୟାନ କରିବେ? କେଉଁ କେଉଁ ଦିଗକୁ ନେଇ ସ୍ଥିତି ଅନୁଧ୍ୟାନ କରାଯିବ, ଯାଞ୍ଚ କରାଯିବ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ, ଏନ୍ଏସ୍ଜି ଟିମ୍ର ଯାହା ସେଡ୍ୟୁଲ୍ ଥିଲା ସେ ଅନୁସାରେ ଆଜି ତାଙ୍କର ହିଁ ଯାଞ୍ଚ କରିବାର ଥିଲା, କିନ୍ତୁ ଅଚାନକ ଗତକାଲିଠାରୁ ଆସି ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏବଂ ଶ୍ରୀମନ୍ଦିର ଚାରିପାଖରେ କ'ଣ କ'ଣ ସୁରକ୍ଷା ବନ୍ଦୋବସ୍ତ ରହିଛି ଏବଂ ବିଭିନ୍ନ ଯେଉଁ ଦ୍ୱାର ରହିଛି, ଚାରୋଟି ଯାକ ଦ୍ୱାର ରହିଛି, ସେଥିରେ ଯେଉଁ ପ୍ରବେଶ ପଥରେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଗତକାଲି ମଧ୍ୟ ଯାଞ୍ଚ କରିଥିଲେ। ଏବଂ ନୂଆ କରି ଯେଉଁ ବ୍ୟାରିକେଡ୍ କରାଯାଇଛି, 9ଟି ଧାଡ଼ିର ବ୍ୟାରିକେଡ୍ରେ ଯେଉଁଥିରେ ଭକ୍ତମାନେ ଯାଉଛନ୍ତି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କ'ଣ ଥିଲା ଗତକାଲି ଯାଞ୍ଚ କରିଥିଲେ। ଆଜି ମଧ୍ୟ ଆମେ ଦେଖିଲୁ ଯେ ଅଚାନକ ସେମାନେ ଭୋରରୁ ଆସିଛନ୍ତି ଏବଂ 3 ଜଣିଆ ଟିମ୍ ଆସିଥିଲେ ଏବଂ ସେମାନେ ଶ୍ରୀମନ୍ଦିରକୁ ଯାଞ୍ଚ କରି ଯାଇଛନ୍ତି। ସମସ୍ତଙ୍କ ଅଗୋଚରରେ ସେମାନେ ଯାଞ୍ଚ କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ମିଡ଼ିଆ ଠାରୁ ବହୁତ ଦୂରରେ ସେମାନେ ରହିବାକୁ ଚାହୁଁଛନ୍ତି ଏବଂ କୌଣସି ସୂଚନା ନ ଦେଇ ସେମାନେ କେବଳ ଆସି ଏଇ ଯାଞ୍ଚ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ବୋଲି କୁହାଯାଉଛି। ସମ୍ଭବତଃ ଆଉ ମଧ୍ୟ ଆସିପାରନ୍ତି, କିନ୍ତୁ ଆଜି ଭୋର ଯେଉଁମାନେ ଯେଉଁ ଯାଞ୍ଚ କରିଥିଲେ ସେଥିରେ 3 ଜଣିଆ ଟିମ୍ ଥିଲେ ଏବଂ ସେମାନେ ଡ୍ରୋନ୍ ସାହାଯ୍ୟରେ ଫଟୋ ଉଠାଇ ବା ଚିତ୍ର ଉତ୍ତୋଳନ କରି ତାକୁ ନେଇକି ରଖିଛନ୍ତି। ତାର କାରଣ ହେଉଛି ଯେ ଶ୍ରୀମନ୍ଦିରର ଯେଉଁ ପରିବର୍ତ୍ତିତ ସ୍ଥିତି ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବର୍ତ୍ତମାନ ଯେଉଁ ଐତିହ୍ୟ କରିଡୋର ନିର୍ମାଣ କରାଯାଉଛି 75 ମିଟର, ସେ କାମ ପ୍ରାୟ ଆରମ୍ଭ ହେବାକୁ ଯାଉଛି ଏବଂ ଯଦିଓ ସବୁ ଭଙ୍ଗାରୁଜା କାମ, ଯାହା ସବୁ ଉଚ୍ଛେଦ କାମ ସେସବୁ ସରିଯାଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏବଂ ଏହି ନିର୍ମାଣ କାମ ଆରମ୍ଭ ହେବାକୁ ସମୟରେ ନିଶ୍ଚିତ ଭାବେ ସୁରକ୍ଷା ବନ୍ଦୋବସ୍ତ କିଭଳି ରହିବ ସେ ସମ୍ପର୍କରେ ଏନ୍ଏସ୍ଜି ସହିତ ଆଲୋଚନା କରାଯାଉଛି। ତାର କାରଣ ହେଉଛି ଆଉ କିଛି ଦିନ ଅନ୍ତରାଳରେ ଯାହା କୁହାଯାଉଛି ଯେ ଜୁନ୍ ପ୍ରଥମ ସପ୍ତାହରେ ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ 75 ମିଟର ହେରିଟେଜ୍ କରିଡୋରର, ସେଥିରେ ସୁରକ୍ଷା ବନ୍ଦୋବସ୍ତ କିଭଳି ରହିବ ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ମଧ୍ୟ ଯେଉଁ ସୁରକ୍ଷା କରିଡୋର ନିର୍ମାଣ କରାଯାଉଛି ସେଥିରେ ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ସେଠି ଅଭ୍ୟର୍ଥନା କକ୍ଷ ରହିବ ଏବଂ ଯେଉଁଠି ଲଗେଜ ରଖିବା ପାଇଁ ସ୍ଥାନ ରହିବ ଏବଂ ଜନସାଧାରଣ ସେମାନେ ବୁଲିବା ପାଇଁ ମଧ୍ୟ ବ୍ୟବସ୍ଥା ରହିବ, ଏସବୁ ଜାଗାରେ ସୁରକ୍ଷା ବନ୍ଦୋବସ୍ତ କେମିତି ରହିବ ସେଇଠି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ସେ ନେଇକରି ମଧ୍ୟ ଏନ୍ଏସ୍ଜି ସହିତ ଆଲୋଚନା କରାଯିବ। ଏବଂ ଯେଉଁ ସୁରକ୍ଷା କରିଡୋର ନିର୍ମାଣ କରାଯାଉଛି ସେ ନେଇ ଏନ୍ଏସ୍ଜି ନିକଟରେ ପୂର୍ବରୁ କୌଣସି ପ୍ରକାରର ସୂଚନା ଯେହେତୁ ନଥିଲା, ତାଙ୍କୁ ଅବଗତ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିଛନ୍ତି। ଏବଂ ଡ୍ରୋନ୍ ସାହାଯ୍ୟରେ ଫଟୋ ବା ଚିତ୍ର ଉତ୍ତୋଳନ କରାଯିବାର ଏହା ଆବଶ୍ୟକତା ରହିଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତିରେ କେମିତି ରହିଛି ଏବଂ ସୁରକ୍ଷା ବନ୍ଦୋବସ୍ତ କ'ଣ କ'ଣ କଲେ ନିଶ୍ଚିତ ଭାବେ ଯେଉଁ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ରହିଛି ତାକୁ ପ୍ରତିହିତ କରାଯାଇପାରିବ। ତେଣୁ ଯେଉଁ ଆଜିର ଯେଉଁ ଏନ୍ଏସ୍ଜି ଟିମ୍ ଆସିଥିଲେ ସେମାନେ 3 ଜଣିଆ ଟିମ୍ ଏ ପ୍ରକାରର ଅନୁଧ୍ୟାନ କରି ଯାଇଛନ୍ତି। ସମ୍ଭାବନା
ଶ୍ରୀମନ୍ଦିର ସୁରକ୍ଷା ନେଇ କିପରି ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ସୁରକ୍ଷା ପ୍ରାଚୀର ନିର୍ମାଣ ହେଲେ କିଭଳି ସୁରକ୍ଷା ରହିବ ତା ଉପରେ ଆଲୋଚନା କରିଥିଲେ ଆଜି 3 ଜଣିଆ ଏନ୍ଏସ୍ଜି ଟିମ୍। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।